ଶ୍ରୀ କଦମ୍ବ କେଶରୀ ସାଂସ୍କୃତିକ ପରିସର ଆପଣମାନଙ୍କୁ ଧନ୍ୟବାଦ।
ଶ୍ରୀ ଶ୍ରୀ କଦମ୍ବ କେଶରୀ ସାଂସ୍କୃତିକ କଳା ପରିଷଦ ବଣାଇଗଡ଼ର ବାର୍ଷିକ ଲୋକେକଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଣାଇଗଡ଼, ଗୁରୁଣ୍ଡିଆ, ଲହୁଣୀପଡ଼ା ଓ କୋଇଡ଼ା ସମେତ ସୁନ୍ଦରଗଡ଼ ଜିଲ୍ଲାର 17 ଗୋଟି ବ୍ଲକ ଅଞ୍ଚଳରୁ 5000ରୁ ଅଧିକ କଳାକାର ଯୋଗ ଦେଇଥିଲେ। ବଣାଇରେ କଦମ୍ବ କେଶରୀ ସାଂସ୍କୃତିକ କଳା ପରିଷଦର ବାର୍ଷିକ ଲୋକକଳା ମହୋତ୍ସବ ଗତ 2 ବର୍ଷ ହେବ ଏହି ସମାବେଶ କରୋନା କଟକଣା ଯୋଗୁଁ ହୋଇନଥିଲା। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏହି କଳାକାରମାନେ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର କଳା ପ୍ରଦର୍ଶନ ଜାରି ରଖିଛନ୍ତି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସଙ୍କ ସମେତ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ଆବାହକ ରବିନାରାୟଣ ନନ୍ଦ, ଜିଲ୍ଲା ସାଂସ୍କୃତିକ ଅଧିକାରୀ କୁଲଦୀପ ଖାଖା, ରମେଶ ସୁନା, ଫକୀର ବାଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ କଦମ୍ବ କେଶରୀ କଳା ପରିଷଦର କାର୍ଯ୍ୟକାରୀ ସଭାପତି ପଦ୍ମଚରଣ ଆଚାର୍ଯ୍ୟ ସଂଯୋଜନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଣାଇରେ କଦମ୍ବ କେଶରୀ ସାଂସ୍କୃତିକ କଳା ପରିଷଦ ସଭାପତି ଦଶରଥ ସାହୁଙ୍କ ସମେତ ସୁନ୍ଦରଗଡ଼ ଜିଲ୍ଲାର 17 ଗୋଟି ବ୍ଲକର ଉପସଭାପତି ଉପସ୍ଥିତ ରହିଥିଲେ। ଖଗେଶ୍ୱର ବାରିକ, ହୃଦାନନ୍ଦ ପାତ୍ର, ପ୍ରଫୁଲ୍ଲା ପଳେଇ, କୋଇଡ଼ା ଉପସଭାପତି ଉପସ୍ଥିତ ରହିଥିଲେ। ଏହି ସମାରୋହରେ ଅବଲୁପ୍ତ କଳାର ପୁନରୁଦ୍ଧାର, ଯୋଗ୍ୟ କଳାକାରଙ୍କୁ ସରକାରୀ ସୁବିଧା ନେଇ ସଚେତନତାମୂଳ ଆଭିମୁଖ୍ୟ ବୋଲି ମତପ୍ରକାଶ ପାଇଛି।
ଶ୍ରୀ ମିଲନ ଚନ୍ଦ୍ର ମହାନ୍ତ, ଏ ବଣେଇରେ ଘର। ଆଜି ଆପଣମାନଙ୍କର ଗହଣରେ ଉପସ୍ଥିତ ହେଇଛୁ। ଆଜି ବଣେଇର ତଥା ସୁନ୍ଦରଗଡ଼ ଜିଲ୍ଲାର 5000 ଉର୍ଦ୍ଧ୍ୱ କଳାକାର ଏକତ୍ରିତ ହେଇଛୁ ଏବଂ ଗଭର୍ଣ୍ଣମେଣ୍ଟ ପାଖକୁ, ସରକାର ପାଖକୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଆମ ବଣେଇରେ ମଧ୍ୟ, ଏଇ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ହଜାର ହଜାର କଳାକାର ଏଠି ଅଛନ୍ତି ଏବଂ ନିଜର ନିଜର କଳାକୁ ବଞ୍ଚେଇବା ପାଇଁ ଚାଙ୍ଗୁଠୁ ଧରି, ଖଞ୍ଜଣିଠୁ ଧରି ଝୁମର ତଥା ସଂକୀର୍ତ୍ତନ କଳାକୁ ବଞ୍ଚେଇବାରେ ଆମର ବଣେଇବାସୀ ଆଜି ବଣେଇବାସୀ ବଞ୍ଚେଇକି ରଖିଛନ୍ତି। ଏବଂ ଯେମିତି ମୁଁ ସରକାରକୁ କହିବାକୁ ଚାହୁଁଛି ଯେ ଯେମିତି ରାଜନେତାମାନଙ୍କୁ ଭତ୍ତାର ବ୍ୟବସ୍ଥା କରାଯାଉଛି, ସେ ନିଜର ରାଜନୈତିକ କ୍ୟାରିୟର ସରିଗଲା ପରେ ମଧ୍ୟ ଭତ୍ତା ପାଉଛନ୍ତି, ଆମ ଏଇ ଆଦିବାସୀ କଳାକାରମାନେ କେମିତି ତାଙ୍କର କଳାକାର ଭତ୍ତା ପାଇବେ, ସେଥିପାଇଁ ସରକାର ଯତ୍ନ ନେବା କଥା ଏବଂ କଳାକାରମାନଙ୍କୁ ତାଙ୍କର ପ୍ରାପ୍ୟ ଦେବା କଥା।
ସରକାର ତ ବିଭିନ୍ନ ବ୍ୟବସ୍ଥା କରିଛନ୍ତି କଳାକାରମାନଙ୍କ ପାଇଁ। ଆଜି ଏଇ ଯେଉଁ ଉତ୍ସବ ପାଳନ କରାହେଉଛି, ଏଇଟା କ'ଣ ଆଉ କେତେ ବର୍ଷ ହେଲାନି ଆପଣମାନେ ଏମିତି ପାଳନ କରି ଆସୁଛନ୍ତି ଏଇଟା?
ଦେଖନ୍ତୁ, ଆଜିକାର ଏଇ ଯେଉଁ ପ୍ରୋଗ୍ରାମ ଏଠି ଚାଲିଛି, ଲୋକକଳା ମହୋତ୍ସବ ଚାଲିଛି, ଏଇଟା 2017 ମସିହାରୁ ରେଜିଷ୍ଟ୍ରେସନ ହେଇଛି। କିନ୍ତୁ ବିଗତ 20 ବର୍ଷ ହେବ ଏ କାର୍ଯ୍ୟକ୍ରମକୁ ବଣେଇର ବିଭିନ୍ନ ଛୋଟ ଛୋଟ ଅନୁଷ୍ଠାନ ମାଧ୍ୟମରେ ତାକୁ ବଞ୍ଚେଇକି ରଖାହେଉଥିଲା ଏବଂ ପ୍ରତ୍ୟେକ ବର୍ଷ କୌଣସି ନା କୌଣସି ଗ୍ରାମରେ ଏମିତି ଆମ କଳାକାରମାନେ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଆଜିର ଏଇ କାର୍ଯ୍ୟକ୍ରମକୁ ଏକ ଓଡ଼ିଶାର ଜନ ଜନ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମ କରିଛୁ। ଆପଣମାନେ ଦେଖୁଛନ୍ତି, ଏଠି 5000 ଉର୍ଦ୍ଧ୍ୱ କଳାକାର ଅପେକ୍ଷା ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆଉ ସେମାନେ ଏଇଥିପାଇଁ ପ୍ରଦର୍ଶନ କରୁଛନ୍ତି ଯେ ଆମକୁ, ଏଇ କଳାକାରମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ଦିଆଯାଉ, ତାର ସେଥିପାଇଁ ଆଜି ଏକତ୍ରିତ ହୋଇଛନ୍ତି। ଆଉ ବିଶେଷ କିଛି କହୁନି ଯେ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି ଆଉ ଆଶା ଆମମାନଙ୍କର କଥା ରଖିବେ ଆଉ କଳାକାରମାନେ ଖୁସିରେ ରହିବେ। ଧନ୍ୟବାଦ।
ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।